କି କଷ୍ଟ! ବାଣ୍ଡିଆ ସାଙ୍ଗ ପଠେଇ ଦେଇଛି ମତେ ପୁଷ୍ପାକୁ ଖୋଜିବା ପାଇଁ। ଏ ଜଙ୍ଗଲ ଭିତରେ କୋଉଠି ପୁଷ୍ପାକୁ ଖୋଜିବି? ଓ, ଜଙ୍ଗଲ ଭିତରେ 3 ଦିନ ହେଲାଣି ମୁଁ ଚାଲିଲିଣି, ପୁଷ୍ପାକୁ ମୁଁ ପାଉନାହିଁ। ବିଶାଳ ଘଞ୍ଚ ଜଙ୍ଗଲ ଇଏ, ଚାଲିବାକୁ ରାସ୍ତା ନାହିଁ। ଓ, କ'ଣ କରିବି ମୁଁ କିଛି ଜାଣିପାରୁନି। ଓ, ହିଂସ୍ର ଜନ୍ତୁ ଚାରିଆଡ଼େ ଅଛନ୍ତି, ବୁଝିଲ ନା? ଭାରି ଭୟ, ଭୟଙ୍କର ଜଙ୍ଗଲ ଇଏ। ତଥାପି ମୁଁ ପୁଷ୍ପାକୁ ଖୋଜୁଛି। କୋଉଠି ପୁଷ୍ପା ଅଛି ମୁଁ ତାକୁ ପାଉନି। ପୁଷ୍ପା, ପୁଷ୍ପା ବାଉ, ପୁଷ୍ପା ବାଉ, କୁଆଡ଼େ ଗଲା? ପୁଷ୍ପା ବାଉ, ପୁଷ୍ପା ବାଉ, ପୁଷ୍ପା ବାଉ, ପୁଷ୍ପା ବାଉ, କୁଆଡ଼େ ଗଲା ଇଏ? ପୁଷ୍ପା ବାଉ!
କାଇଁ ଗୋଟେ ରାଉ ରାଉ ହଉଛୁ କହିଲୁ? ବେକାର ସବୁ ମିସ୍ କରିଦେଲୁ।
କଣ?
ଗୋଟେ ଖାତିର ଦି ଫାଳ କରିଦେଲୁ ପୁରା।
ନା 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 ନା, ଶୁଣ, ଗଲା ତ ଗଲା। କଣ ହେଇଛି ଜାଣିଛ ନା?
କଣ ହେଇଛି?
ବାଣ୍ଡିଆ।
ହଁ।
ବାଣ୍ଡିଆକୁ
କଣ ବାଣ୍ଡିଆକୁ?
ବାଣ୍ଡିଆ, ବାଣ୍ଡିଆ
କଣ ହେଇଛି ଦେଖିବୁ?
ନା, ବାଣ୍ଡିଆ କଣ ହେଇଛି ଜାଣିଛ?
କଣ ହଁ।
ଡୁବୁରି ଚକରେ। ବାଣ୍ଡିଆକୁ ଡୁବୁରି ଚକରେ।
ଦେଖିବୁ କଣ ଖବର? କଣ ଚାଉମିନ ଖାଇଲା?
ନା ନା, ବାଣ୍ଡିଆ ଡୁବିଆ, ବାଣ୍ଡିଆକୁ ଡୁବୁରି ଚକରେ।
କଣ ହେଇଛି ବାଣ୍ଡିଆ?
ବାଣ୍ଡିଆ।
କହୁନୁ କଣ ହେଇଛି ବାଣ୍ଡିଆର?
ବାଣ୍ଡିଆ।
ମୋ ବାଣ୍ଡିଆର କଣ ହେଇଛି?
ବାଣ୍ଡିଆକୁ ଡୁବୁରି ଚକରେ।
ଆରେ କହୁଛୁ ନା ଫୁଟାଇନି ମୋ ବାଣ୍ଡିଆର କଣ ହେଇଛି କହ?
ତାକୁ ବୋଲେରୋଟା ବାଡ଼େଇଛି।
କୋଉଟା ବୋଲେରୋ ବାଡ଼େଇଲା?
ବୋଲେରୋ ବାଡ଼େଇ ଦେଇଛି ବୋଲେରୋଟା।
କୋଉ ଶଳା ବୋଲେରୋ ବାଲା କହୁନୁ?
ସେ ଡୁବୁରି ଚକରେ ବାଡ଼େଇ ଦେଲା। ଡୁବୁରି ଚକରେ ତାକୁ ବାଡ଼େଇ ଦେଲା, ବୋଲେରୋଟା ପୁରା ପଳେଇଲା ସିଆଡ଼େ ବାଣ୍ଡିଆ।
ତମେ କଣ କରୁଥିଲ?
ଆମେ ସେଇଠି ଟିକେ ସେଇ ଚା କରୁଥିଲୁ।
ଚାହା?
ସେଇଠି ବାଡ଼େଇ ଦେଲା ଆଉ।
ମୋ ବାଣ୍ଡିଆ କଣ ଖବର ବାଣ୍ଡିଆକୁ?
ବାଣ୍ଡିଆ ନୂତନ ଟାଟା ମେଡିକାଲ ଅଛି। କଣ କରିବା?
ପାଣି ପାଣି।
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 ମତେ ଖାଲି ଆକ୍ସିଡେଣ୍ଟ କରୁଥିଲା ବେଳକୁ ପାଣି ପକେଇଲା ନେଇକି ଥିଲେ କଣ ନାହିଁ
ଆରେ ବାଣ୍ଡିଆ ହଉଛି ମୋ ଡାହାଣ ହାତ।
ମୁଁ କଣ କହୁଛି ବାଁ ହାତ ବୋଲି?
ସିଏ ନହେଲେ ଆଜି ମୁଁ କୋଉଠି ଜେଲ କୋଉଠି ବାହାରିଥାନ୍ତି? ବାଣ୍ଡିଆ ପାଇଁ ମୁଁ ବାହାରିଥିଲି।
ମେଡିକାଲ ଏଇନା, ଟାଟା ମେଡିକାଲ।
ଡାକ୍ତର ନେଇ ଯାଉଛନ୍ତି। କଣ କରିବି? ଏ ଜଙ୍ଗଲଟା
ଭୟଙ୍କର ଜଙ୍ଗଲ।
କିଛି ନାହିଁ, ଜଙ୍ଗଲ କିଛି ନାହିଁ। ନା ଛାଡ଼େ ଯିବା। ଆରେ ସାଥିରେ ଅଛି AK-47, ପୁରା ପାହାଡ଼ ଫଟେଇଦବ। ଆରେ ଆମର ସେଇ ଚନ୍ଦନ କାଠ ବେପାର।
କଣ ହବ?
କଣ ହବ?
କିଏ ଆଗକୁ ଆସିବ?
ଖାଲି ଧୂଆଁ।
କଣ?
ନା ନା, ତୁ ଜାଣିନୁ, ଫୁଟେଇକି ଦେଖିଲୁ ନା ସେ ଜଙ୍ଗଲଟା ଜଳେଇବୁ।
ମୁଁ ଗୋଟେ କଥା କହିବି?
କହୁନୁ।
ସେଟା ଦେଖିଲେ ନା ଡର ଲାଗୁଛି।
ହଁ। ଠିଆ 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 ଠିଆ, ଡର ଲାଗୁଛି। କେତେ ସୁନ୍ଦର ଜାଗା ଜୀବଜନ୍ତୁ, ମାନେ ଏଠିକି ଆସିକି ଶିକାର ପାଇଁ ତାକୁ ବି ନଷ୍ଟ କରିବି। ବାଣ୍ଡିଆ ତୁ ଦୌଡ଼ି ଦୌଡ଼ି ଆଇକି ମତେ ଖୋଜିବା ପାଇଁ ମାଣ୍ଡିଆ ମେଡିକାଲ ଛାଡ଼ି ଦେଇଛି। ସେଠି କିଏ ଅଛି ପୁଣି?
କହିଲା ପୁଷ୍ପାକୁ ଆଣିବୁ, ଜଙ୍ଗଲ ଭିତରେ ଅଛି। ମୁଁ ପୁରା ପଚାରି ପଚାରିକି ଆସିଛି।
କାହାକୁ ପଚାରିବୁ?
ଗଛ ଡାଳ।
ପୁଷ୍ପା ମୁଣ୍ଡା।
ମୋ ବାଟରେ
ଦୁନିଆ ଗଛର ନାଁ ଲେଖା ହେଇଛି। ଏଇ ବାଟେ ଯାଏ ଗତି ପୁଷ୍ପା ମୁଣ୍ଡା। ସେଇ
ବାଟରେ ଶିଆଳ ଦେଖାଗଲା, ପୁଷ୍ପା କଥା କହିଲା ବେଳକୁ ସେ ଉଡ଼ିଗଲା, ଡରିଲା।
ଚାଲ ଚାଲ ବାବା ଚାଲ, ଆସ୍ତେ ଆସ୍ତେ, ଆଗରେ ଅଛନ୍ତି ଜୀବଜନ୍ତୁ, ଦେଖିକି।
ଏ ଭୟଙ୍କର ଜଙ୍ଗଲରେ କେମିତି ରହୁଛ ନା ଏତେ?
କଣ କରିବା, ସବୁ ସେଇ ପୋଲିସ ଡର।
ପୋଲିସ।
ଓହୋ, ପୁଷ୍ପା ମୁଣ୍ଡା, ପୁଷ୍ପା ମୁଣ୍ଡା, କଣ କରିବୁ? ମୋ ବାଣ୍ଡିଆ ଏବେ ଶଳା ମେଡିକାଲରେ ଅଛି, ଟଙ୍କା ପଇସା କିଛି ନାହିଁ। ଯଦି ମୁଁ ମେଡିକାଲ ଯାଏ ମୁଁ ଧରା ପଡ଼ିଯିବି। କଣ କରିବି? ହଁ, ଏଠି ନା ବନ୍ଧୁକ ବିକି ହେବନି ନା। ଯଦି ଗୋଟେ ଦୁଇଟା ଏଠି ଶିକାର ହେଇଯାନ୍ତା, ସେ ଛାଲ ବିକିକି ହେଲେ ମୁଁ ବାଣ୍ଡିଆକୁ ହେଲେ ବଞ୍ଚେଇ ଦିଅନ୍ତି। କଣ କରିବି ଭଗବାନ, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ହଁ, ଏତିକି ବେଳେ ବି ଗୋଟେ ଜିନିଷ ବି ଆସୁନି ଜୀବଜନ୍ତୁ। ଗଧିଟି ହେଲେ ଆସନ୍ତା, ତାକୁ ମାରିକି ତା ଚମଡ଼ା ହେଲେ ବିକିକି ମୋର କିଛି ମୋର ଟ୍ରିଟମେଣ୍ଟ ପାଇଁ ପଇସା ଦିଅନ୍ତି। ଓହୋ, କଣ କରିବି?
ଆଚ୍ଛା, ତମେ ତ କହୁଛ ଶିକାର କିଛି ମିଳୁନାହିଁ।
ନା, କୋଉଠି ମିଳିବ କହନି, ମାନେ ଟାଇମ୍।
ହଁ, ଆଚ୍ଛା, ଶିକାରଟା ମିଳିଲେ ତମେ ତ ପୁରା ଉଗାଳି ପକେଇବ ଆଉ।
ଆରେ ଶିକାର ମିଳିଲେ ଏ ପୁଷ୍ପା ମୁଣ୍ଡା କଣ ଉଖାଡ଼ିବା କଥା ଉଖାଡ଼ି ଦବ, ହେଲା।
ଆଉ ସେଇଠି ଯୋଉ ଆମର ସେ ଜଙ୍ଗଲ ଯୋଉ ଟ୍ରିପ୍ ଚନ୍ଦନ କାଠ ଯୋଉ ବିକ୍ରି ହେଲା, କଣଟା ଉଖାଡ଼ି ଦେଲ କଣ?
ହୁଁ।
ଆମ ପଇସା ଦେଇଛ ନା ଆଗେ?
ଆରେ ଏ ଶୁଣୁ ବାବା, ଆରେ ବାବା ଶୁଣୁ, ଆରେ ଶୁଣୁ ବାବା, ଇଏ ଚୋରା ବେପାର, ସେଇଠି କୋଉଠି ଖୁନ୍ଦା ଖାଇବୁ, କୋଉଠି ବଞ୍ଚିକି ଆସିବୁ।
ହଁ, ପଇସାଟା ଦେଇଛ? ହଁ,
ପଇସା ଅଛି ତମ ପାଇଁ, ହେଲା।
କାଇଁ ପଇସା କାଇଁ?
ଆରେ ମୁଁ ସେଟା ପଦାକୁ ଗଲେ ପଇସା ମିଳିବ। ମତେ ତ ଖାଲି ଚାରିଆଡ଼େ ଖାଲି ଘାଉଁ ଘାଉଁ ପୋଲିସ ତୋଡୁଛି।
ତମର ତ ଅକ୍ଟୋବର ମାସରୁ ଆସିକି ଜାନୁଆରୀ ମାସ ହେଲାଣି ଜଙ୍ଗଲରେ ଲୁଚିଛ।
ଆରେ ଏଇଟା ତମକୁ ଟ୍ରିପଲ, ମାନେ ତିନି ଡବଲ ପଇସା ମିଳିବ, ହେଲା।
ଆଉ କାଇଁ ଆମର ଟୋଟାଲି ଖାଇବାକୁ ନାହିଁ ପଇସା, ସେଥିରେ ମିଳିଲେ କଣ ହବ?
ଏ ଶୁଣୁ, ତୁ ବାଣ୍ଡିଆକୁ ଯାହା ଯେମିତି ବଞ୍ଚଉଛୁ ବଞ୍ଚା, ଯଦି ବାଣ୍ଡିଆ ଯଦି କଣ କିଛି ହେଇଯିବ ନା, ପୁରା
ନା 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 ନା,
ଉଠୁ ଉଠୁ।
ପଇସା ମୋ କାଇଁ? ଘଣ୍ଟା ଫଣ୍ଟା ସବୁ ବିକି ଦେଇଛି ମୁଁ, କିଛି ନାହିଁ।
ଆରେ ଇଏ ହଉଛି କଳା ବେପାର, ହେଲା। କଳା ବେପାରରେ ତୁ କେତେ କଷ୍ଟ ଦେଖୁଛୁ ନା। ଗୋଟେ ଛାଲଟା ବିକିଲେ ମୁଁ ବାଣ୍ଡିଆକୁ ବଞ୍ଚେଇବି।
ଏଇଟା କଣ
ଚନ୍ଦନ କାଠ ବିକ୍ରି ହେଇଛି, ପଇସା ଅଛି, ମୁଁ କଣ ଉଠେଇ ପାରୁଛି? ସେ ପୁରା ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ଅଛି ପଇସା, କଣ ଏଠି ଆମ ଓଡ଼ିଶାରେ କି? ତମେ ଛୋଟ ପିଲା, ଜାଣିନଥିବୁ।
ବହୁତ ପଇସା କେତେ?
ବହୁତ ମାନେ ଯେମିତି ଟ୍ରିପ୍ ଟ୍ରିପ୍ ଚନ୍ଦନ କାଠ ବିକ୍ରି ହେଇଛି, ପଇସା ସେମିତି ପୁଣି ଟ୍ରିପ୍ ଟ୍ରିପ୍ ଆସିବ ନା ଆଉ।
ହଁ, ଆସିବ ଆସିବ କହିକି ଆଜି ତମର ହେଲାଣି 4 ମାସ ହେଲାଣି, କୋଉଦିନ ଆସିବ?
ଆରେ
ଯୋଉ କହୁଛ ଆସିବ କାଇଁ?
ଆସିବ, ଧୈର୍ଯ୍ୟ ଧର, ଆସିବ ଆସିବ, ହେଲା। ବାବୁରେ ଆୟ, ମୁଁ କୋଉଠି ରହୁଛି, ମୋ ଘର, ମୋ ସାର୍ଟ ପ୍ୟାଣ୍ଟ କରୁଛି, ଆୟ ଦେଖିବା।
ହଁ ହଁ, କଣ ଏଇ ରାସ୍ତା କାଇଁ?
ଖାଲି ପଇସା ପଇସା ରାସ୍ତା ଅଛି, ଏଇଟା ମୋ ରାସ୍ତା, ଧୀରେ।
ଏଇ ବାଟେ?
ହଁ, ଧୀରେ।
ଭଗବାନ, ଏଇ ବାଟେ ରହୁଛି ପୁଷ୍ପା।
ଦେଖ ଦେଖ, ମୋ ଘର ଦେଖ।
କାଇଁ?
ଓ ହୋ, ଓ ଭିତରେ, ଓ ଭିତରେ ଲାଇଟ୍ ନାହିଁ।
ଘର କାଇଁ?
ଆରେ ଏଇଟା ଘର, ଏଇଟା ଗୁମ୍ଫା ଭିତରଟା, ଏଇଟା ମୋ ଘର।
ଏଇଟା ଘର? ଗୁମ୍ଫା। ପୁଷ୍ପା ମୁଣ୍ଡା ଏଇଠି ରହୁଛି।
ଏ ଶୁଣ, ଏ ଶୁଣ ବାବୁ,
ପୁଣି ଫେରିଛି ପୁଷ୍ପା ମୁଣ୍ଡା 3 ମାସ ପରେ।
ଏ ଶୁଣ ବାବୁ, ମୋ କଥା ଶୁଣୁ।
ହଁ ହଁ
ବାଣ୍ଡିଆକୁ ଯେମିତି ହେଲେ ବଞ୍ଚେଇବୁ।
ହଁ
ମୁଁ ଗୋଟେ କଛିମ ଧରିଛି, ତାକୁ ନେଇକି ବିକିଦେବୁ ଛକରେ, ଆମର ଇଏ କଳିଙ୍ଗନଗର ଛକ, ହେଲା।
ହଁ, କୋଉ ଛକ? ହଉ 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 ହଉ, ପୋଲିସ ଧରିବେ।
ନା ନା, ସେ ମାଛ ବେପାରୀ ଜାଗାରେ ଗୋଳେଇ ଘାଣ୍ଟି ବିକିଦେବୁ, ଟଙ୍କା 20-30 ହଜାର ହବ, ହେଲା।
ଆଉ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। କାଇଁ ତ କହୁଛ ଏଇଠି ରହୁଛ, ଏଠି ଭାତ ଫାତ ତ ନାହିଁ।
ହଁ, ନା, ମୁଁ ଏ ପାଣି ଫଳମୂଳ ଖାଇକି ରହୁଛି। ଉପରେ ଯିବାକୁ ପଡ଼ିବ, ଉପରକୁ, ଆହୁରି ଉପରକୁ।
ଏଠି ମାଛ ଫାଛ ଥିବେ।
ହଁ, ମାଛ ତ ଦୁନିଆ ବଡ଼ ବଡ଼ ମାଛ ତା ଭିତରେ ଅଛନ୍ତି।
ଓହୋ,
ଖାଲି ଏଇ ଭଳିଆ ବା ବାହାରିବେ ମାନେ ବଡି।
ହଁ, କାଇଁ କିରାସିନ ଫିରାସିନ ତମେ କଣ କଞ୍ଚା ଖାଉଛ?
ଆଉ ଶୁଣ, ନା ନା, ମୋର ଉପରେ ସବୁ ଏଠି ଖାଲି ରହିବା ପାଇଁ ବ୍ୟବସ୍ଥା, ହେଲା।
ଆଉ ଭିତରେ ଭିତରେ।
ହଁ, ଏଇ ସବୁ ଶିକାର ମୁଁ ପାଉଛି ଏବେ ଆସିବେ ଜୀବଜନ୍ତୁ, କୁଟାରି, ହରିଣ ସବୁ, ତାକୁ ଢିସୁଁ ଢିସୁଁ କରିକି ମାରିଦିଏ, ହେଲା।
ହଁ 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 ହଁ, ନା ନା ନା, ହଁ ହଁ,
ଇଆଡ଼େ ଫୁଟିବ, ବସିବୁନୁ। I, କଚିମଟା ମୁଁ ଧରିଛି, ନେଇଯିବୁ, ବିକି ଯାଇକି ତୁ ତୋର କଣ କରିବା କଥା, ବାଣ୍ଡିଆକୁ ବଞ୍ଚେଇବୁ, ହେଲା।
ହଉ,
ଆଇ, ଆସ୍ତେ ହଁ,
ମୁଁ ଟିକେ ପାଣି ପିଇଦିଏ।
ହଁ, ପିଇଦେ ପିଇଦେ। ଓ ଭଗବାନ ପବିତ୍ର, ବା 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 ବା। ନେ ଧର ଧର କଚିମଟା।
ମତେ ଡର ମାଡୁଛି।
ତୁ ଧର, ଡର ଲାଗୁଛି। ଇଏ ପୁଷ୍ପା ମୁଣ୍ଡା ଅଛି।
ଏଟା କାମୁଡ଼ିବ?
ନା, ୟାକୁ ଗୋଟେ ଗାମୁଛାରେ ବାନ୍ଧି ଚାଲ। ହଁ,
ଏ କଚୁମଟା କୋଉଠି ବିକିବି?
ସେଇ କଳିଙ୍ଗ ଡୁବୁରି ଛକ, ଡୁବୁରି ଛକ।
ଡୁବୁରି?
ହଁ, ଆସ୍ତେ।
ଏଟା କେତେ ଟଙ୍କା ପାଇବି?
ଇଏ 40,000 ହବ।
40,000?
ଆଉ ଏଟା ଭାରି 40,000 ମାନେ
ଏଟା ଓଜନିଆ କଣ ଲାଗୁଛି ଏ କଚୁମଟା?
ଇଏ ବା 20-40 କିଲୋ ହବ।
କୁଇଣ୍ଟାଲ?
ଆଉ
ଏଇଟା 4 କୁଇଣ୍ଟାଲ ହବ।
ଏ ଭଗବାନ, ଏ ଚିଲଣ୍ଡ, ଇଏ କଚିମ ଚିଲଣ୍ଡ, ଚିଲଣ୍ଡ, ଜଙ୍ଗଲ ଚିଲଣ୍ଡ।
ଜଙ୍ଗଲ ଚିଲଣ୍ଡ।
ଆଉ ଆ ଆ, ଧୀରେ ଧୀରେ ଚାଲ।
କଣ ଏଇଟାକୁ କହୁଛୁ ଏତେ ଏତେ ଟଙ୍କା ହବ?
ରେ ବାବୁ, ତତେ ଦେଖିଲେ ମରିବ, ନ ଦେଖିଲେ ବି ମରିବ। ଯଦି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କର, ଅନାନେ ସିଧା।
କଣ?
ଏ ବାବୁ, ଅନାନି, ବେଶୀ ଚାଲାକ କରିବୁନୁ।
ନା।
ଏ କଚିମକୁ ବିକିକି କୁଆଡେ ଯିବୁନୁ।
ନା।
ପାଣ୍ଡିଆକୁ ବଞ୍ଚେଇବୁ।
ହଁ।
ନହେଲେ ପୁଷ୍ପା ମୁଣ୍ଡାକୁ ଛୁଇଁଲେ ମରିବୁ।
ନା।
ନ ଛୁଇଁଲେ ମରିବୁ।
ନା, ମୁଁ ଛୁଇଁବିନି।
ଦେଖିଲେ ମରିବୁ।
ମୁଁ ଦେଖିବିନି, ମୁଁ ମୁଁ ବିକିକି ପାଣ୍ଡିଆକୁ ବଞ୍ଚେଇବି।
ନ ଦେଖିଲେ ମରିବୁ।
ମୁଁ କିଛି କରିବିନି।
ଚାଲ ଚାଲ।
ମୁଁ କଣ ଏତେ ଓଜନିଆ କହୁଛୁ?
ଚାଲ।
ଏଇଆକୁ କହୁଛୁ 4 କୁଇଣ୍ଟାଲ ହବ।
ଚାଲେ, ହବ।
ହଉ ହଉ, ହଁ।
ତୁ ଖାଲି ପାଲରେ ପକା। ଚାଲ ଚାଲ, ପାଲରେ ପକେଇବୁ। ପାଲ ମାନେ ଦଣ୍ଡି ପାଲ। ହଁ, ପଶିଲେ ଚାଲ।
ଏଇଭଳିଆ ରାସ୍ତା ଏଇଟା କଣ?
ମତେ ଆସି ଖବର ଦବୁ ବାବୁ।
ହଁ, ପୁଣି ଏଇ ଜଙ୍ଗଲରେ ଆସିବି।
ହଁ, ମୁଁ ଏଇଠି ରହୁଛି।
ହଁ, ଓହୋ।
ତୁ ବା ରାସ୍ତା ଉପରକୁ ବାହାରିଲେ ମତେ ଖାଲି ପୋଲିସ ଖୋଜୁଛନ୍ତି।
ହଁ, ହେଲା ଆଉ କଣ।
ମୁଁ ହଉଛି ଜଙ୍ଗଲ ଦସ୍ୟୁ ପୁଷ୍ପା ମୁଣ୍ଡା। ମତେ ଛୁଇଁଲେ ମରିବ, ନ ଛୁଇଁଲେ ମରିବ।